ସମୀର ଦାଶଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚେତାବନୀ। ନିର୍ବାଚନରେ ପଛରୁ ଛୁରାଘାତ କଲେ କରାଯିବନି ବରଦାସ୍ତ, ଆଉ ଦଳରେ ବିଭ୍ରାଟ ସୃଷ୍ଟିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆଜ୍ଞା ହଁ, ନିମାପଡା ବିଧାୟକ ସମୀର ରଞ୍ଜନ ଦାଶଙ୍କୁ ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚେତାବନୀ। ନିର୍ବାଚନରେ ପଛରୁ ଛୁରାଘାତ କଲେ ବରଦାସ୍ତ କରାଯିବନି ବୋଲି ସିଧା ସିଧା ଶୁଣାଇଲେ ରାଜା ସ୍ୱାଇଁ। ସେ ଆହୁରି ମଧ୍ୟ କହିଛନ୍ତି, ଟିକେଟ ପାଇନଥିବା ବିଧାୟକମାନଙ୍କୁ ଦଳ ସମ୍ମାନ ଦେଇଛି। ସମ୍ମାନ ଦେବା ମାନେ ଦୁର୍ବଳତା କି ବେଇମାନି ନୁହେଁ। ସମୀର ଦାଶଙ୍କୁ ଦଳ ଉପଯୁକ୍ତ ସମ୍ମାନ ଦେଇଛି। ତେବେ ବିଜେପିରେ ସମୀର ଦାଶଙ୍କ ଶତାଧିକ ସମର୍ଥକ ଯୋଗଦେବା ପରେ ଗୁରୁବାର ବିଜେଡିର ଏକ କର୍ମକର୍ତ୍ତା ସମ୍ମିଳନୀରେ ପରୋକ୍ଷରେ ଏମିତି ଚେତାବନୀ ଶୁଣାଇବା ସହ ଦଳରେ ବିଭ୍ରାଟ ସୃଷ୍ଟିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଏଠାରେ କହି ରଖୁଛୁ ଯେ ସମୀର ନିମାପଡା ବିଧାୟକ ଟିକେଟ ଆଶାୟୀ ଥିଲେ। ହେଲେ ବିଜେଡି ତାଙ୍କ ପରିବର୍ତ୍ତେ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଥିଲା। ଆଉ ସମୀରଙ୍କ ଟିକେଟ କଟିବା ପରେ ତାଙ୍କ ସମର୍ଥକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା ଏବଂ ସେମାନେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଥିଲେ। ହେଲେ ପରେ ଦଳ ତାଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ସନ୍ତୁଷ୍ଟ କରିଥିଲା। ଆଉ ଏହାପରେ ବିଦ୍ରୋହ ସାମାନ୍ୟ ଥମିଥିବା ବେଳେ ଭିତରେ ଭିତରେ କିନ୍ତୁ ବିଦ୍ରୋହର ନିଆଁ କୁହୁଳୁଥିବା ଦେଖିବାକୁ ମିଳୁଛି।